ଅକ୍ଟୋବର 2ରୁ ରାଜ୍ୟବ୍ୟାପୀ ଲାଗୁ ହୋଇଛି ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା। ଏହାର ଗ୍ରାଉଣ୍ଡ ରିୟାଲିଟି ଚେକ୍ କରିବାକୁ ଆଜି ଭୁବନେଶ୍ୱର ବିଏମ୍ସି ହସ୍ପିଟାଲରେ ହଠାତ୍ ପହଞ୍ଚିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ହସ୍ପିଟାଲରେ ରୋଗୀ ସେବା ଏବଂ ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ କିଭଳି ଚାଲିଛି, ତାର ତଦାରଖ କରିଛନ୍ତି ମନ୍ତ୍ରୀ। ଏହା ସହିତ ସବୁ ଡାକ୍ତର ଠିକ୍ ସମୟରେ ଆସୁଛନ୍ତି ନା ନାହିଁ, ତାହା ବି ପଚାରି ବୁଝିଛନ୍ତି ସେ। ହସ୍ପିଟାଲ ଆଉ ଥାନାକୁ ଦଲାଲ ମୁକ୍ତ କରିବା ଏବଂ ସେଠାରେ ଜନସାଧାରଣ କିଭଳି ତ୍ୱରିତ ସେବା ପାଇପାରିବେ, ସେହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଗତକାଲିଠାରୁ ଲାଗୁ କରିଛନ୍ତି ମୋ ସରକାର ଯୋଜନା। ତେଣୁ ଯୋଜନା ଲାଗୁ ହେବାର ମାତ୍ର କେଇ ଘଣ୍ଟା ପରେ ମନ୍ତ୍ରୀ ଏହାର ତଦାରଖ କରିବାକୁ ବିଏମ୍ସି ହସ୍ପିଟାଲରେ ପହଞ୍ଚିଥିବାରୁ କର୍ମଚାରୀଙ୍କ ମହଲରେ ସାମାନ୍ୟ ଛନକା ପଶିଛି। ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ନେବାକୁ ସରକାର ଯୋଜନା କରିଛନ୍ତି। ଏହାଦ୍ୱାରା ହସ୍ପିଟାଲରେ ଭଲ ସେବା ଉପଲବ୍ଧ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ଅବସରରେ ଡାକ୍ତର ଅଭାବ କଥାକୁ ମନ୍ତ୍ରୀ ସ୍ୱୀକାର କରିବା ସହିତ ତୁରନ୍ତ ନୂଆ ଡାକ୍ତର ନିଯୁକ୍ତି, ଖରାପ ପଡ଼ିଥିବା ଏକ୍ସରେ ମେସିନ୍ ସଜଡ଼ା ହେବ ବୋଲି କହିଛନ୍ତି। ଡାକ୍ତରମାନେ ହସ୍ପିଟାଲ ଠିକ୍ ସମୟରେ ଆସିବା ସହିତ ହସ୍ପିଟାଲ ପରିମଳ ଉପରେ ଧ୍ୟାନ ଦେବାକୁ ମନ୍ତ୍ରୀ ତାଗିଦ କରିଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆକ୍ଟିଭ ମିନିଷ୍ଟର ପୁଣି ଦେଲେ ସରପ୍ରାଇଜ।
ଦେଖନ୍ତୁ ଜାଗୃତି, ଯଦି କହିବା ଗତକାଲି ଯେତେବେଳେ ମୋ ସରକାର ଯୋଜନାର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ, ଏହାର ଆଜି ପ୍ରତିଫଳନ ଦେଖିବାକୁ ମିଳିଛି। ନିଜେ ପ୍ରତାପ ଜେନା ଯିଏ ରହିଛନ୍ତି ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ, ସେ ଆଜି ପାଖାପାଖି 10ଟା 10 ସମୟରେ ପହଞ୍ଚିଥିଲେ ବିଏମସି ହସ୍ପିଟାଲରେ ଏବଂ ସିଧାସଳଖ ସେ ବିଭିନ୍ନ ଡିପାର୍ଟମେଣ୍ଟ ବୁଲିଥିଲେ, ଯୋଉଟାକି ଆଉଟଡୋର କଥା କୁହନ୍ତୁ, ସର୍ଜରୀ, ଜେନେରାଲ ୱାର୍ଡ ଏବଂ ଯୋଉ ଟିକେଟ କାଉଣ୍ଟର ମଧ୍ୟ, ସେଠାରେ ସିଧାସଳଖ ଲୋକମାନଙ୍କ ନିକଟରେ ପହଞ୍ଚି ଆଲୋଚନା ମଧ୍ୟ କରିଥିଲେ। ଯେଉଁମାନେ ବି ଟିକେଟ ଲାଇନରେ ଠିଆ ହେଇଥିଲେ, ସେମାନଙ୍କୁ ମଧ୍ୟ ପଚାରି ବୁଝିଥିଲେ ଯେ କୌଣସି ଅସୁବିଧା ହେଉଛି କି, ଯେହେତୁ ଡାକ୍ତର ଠିକ ସମୟରେ ଆସୁଛନ୍ତି ନା ନାହିଁ, ଠିକ ସମୟରେ ଆପଣମାନେ ସୁବିଧା ପାଉଛନ୍ତି ନା ନାହିଁ, ଏ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସର୍ଜରୀ ଏବଂ ଆଉଟଡୋରକୁ ମଧ୍ୟ ଯାଇଥିଲେ। ନିଜେ ଯେଉଁମାନେ ରୋଗୀ ବେଡରେ ପଡିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ ରୋଗୀ ଠିକ ସମୟରେ ଆସିକି ଆପଣଙ୍କୁ ଠିକ ସେବା ଯୋଗାଇ ଦଉଛନ୍ତି ନା ନାହିଁ, ଯୋଉ ମେଡିସିନ ଲେଖିଛନ୍ତି ଆପଣ ସେଟା କେଉଁଠୁ ଆଣୁଛନ୍ତି କି ବାହାରୁ ଲେଖିବାକୁ କିଏ ପ୍ରେସକ୍ରାଇବ କରୁଛନ୍ତି ନା ନାହିଁ, ଏମିତି ଅନେକ ପ୍ରଶ୍ନ ପଚାରିଥିଲେ। କିନ୍ତୁ ପାଖାପାଖି ଅଧିକାଂଶ ରୋଗୀଙ୍କର ଯେତିକି ଭିଜିଟ କରିଥିଲେ, କିନ୍ତୁ 80ରୁ 90% ରୋଗୀଙ୍କର ସନ୍ତୋଷଜନକ ଉତ୍ତର ଆସିଥିଲା। କିନ୍ତୁ ଯେଉଁ କିଛି ରୋଗୀଙ୍କର ବାହାରୁ ଯୋଉମାନେ କିଛି ମେଡିସିନ ଆଣିଥିଲେ, ସେମାନେ ମଧ୍ୟ ମନ୍ତ୍ରୀଙ୍କୁ ଜଣାଇଥିଲେ। ମନ୍ତ୍ରୀ ମଧ୍ୟ ତାକୁ ନେଇ ମଧ୍ୟ ଯୋଉ ପାଖରେ ଯୋଉ ରହିଛନ୍ତି ମେଡିକାଲ ଅଧିକାରୀ, ସେମାନଙ୍କୁ ମଧ୍ୟ ତାଗିଦ କରିଥିଲେ ଯେ ଏଇ ମେଡିସିନକୁ କାହିଁକି ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବାହାରୁ, ସେ ମଧ୍ୟ ତାର ମଧ୍ୟ ଉତ୍ତର ରଖିଥିଲେ କି ଯୋଉ ଅତି ଆବଶ୍ୟକ ଯୋଉ କିଛି ସବୁ ପ୍ରକାର ମେଡିସିନ ଏବଂ ସାଲାଇନ ଇଞ୍ଜେକ୍ସନ ଯୋଗାଇ ଦିଆଯାଉଛି, କିନ୍ତୁ କିଛି ମେଡିସିନ ଯୋଉଟା ରହିଛି, ଯୋଉଟା କି ସରକାରଙ୍କ ଇଏରେ ମହଜୁଦ ନାହିଁ, ତେଣୁ ତାକୁ ହିଁ ବାହାରୁ ମଗାଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ଅନେକ ଏକ୍ସରେ ମେସିନ ମଧ୍ୟ ଅଚଳ ହୋଇ ପଡିଛି, କିଛି ଡାକ୍ତର ମଧ୍ୟ ସଠିକ ସମୟରେ ଆସିନଥିଲେ। ଜଣେ ରୋଗୀ ମଧ୍ୟ ମନ୍ତ୍ରୀଙ୍କୁ ସିଧାସଳଖ ଜଣାଇଥିଲେ, ଯାହାକୁ ନେଇକି ମଧ୍ୟ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାଗିଦ ମଧ୍ୟ କରିଥିଲେ ଅଧିକାରୀଙ୍କୁ ଯେ ଠିକ ସମୟରେ କିଭଳି ଡାକ୍ତର ଆସିବେ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ହୁଏ ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମଧ୍ୟ ତାଗିଦ କରି ମଧ୍ୟ ଫେରି ଯାଇଥିଲେ। ଯେ କହିବା ଏ ସହିତ ଯୋଉ ଏକ୍ସରେ ମେସିନ ଅଚଳ ହୋଇ ପଡିଛି, ସେ ବାବଦରେ ମଧ୍ୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଏ ସଂକ୍ରାନ୍ତରେ ଠିକ ଶୀଘ୍ର ମଧ୍ୟ ପଦକ୍ଷେପ ନେବେ। ଆଉ ଯେଉଁ ଡାକ୍ତର ଅଭାବ ରହିଛି, ଅଧିକ ପାଖାପାଖି 800ରୁ 1000 ରୋଗୀ ଦିନକୁ ଆସୁଛନ୍ତି, ତେଣୁ ତାଙ୍କ ସଂଖ୍ୟାରେ ଡାକ୍ତରଙ୍କ ସଂଖ୍ୟା କମ ରହିଛି, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ କି ଯେଉଁ ଅର୍ବାନ ହସ୍ପିଟାଲ ଗୁଡିକ ରହୁଛି, ଯାହା ଅର୍ବାନ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ହସ୍ପିଟାଲ ଗୁଡିକ ରହୁଛି, ତାକୁ ହେଲ୍ଥ ବିଭାଗକୁ ନେବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତ ଯୋଜନା ମଧ୍ୟ କରାଯାଉଛି। ଏ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ହେବ। ଏହାଦ୍ୱାରା କି ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ମଧ୍ୟ ସଠିକ ସୁବିଧା ପାଇପାରିବେ। ହେଲ୍ଥ ଡିପାର୍ଟମେଣ୍ଟ ଅଧୀନକୁ ଗଲା ପରେ ଏମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହାକି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଯେଉଁ ସୁବିଧା ସୁଯୋଗ ମିଳୁଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯୋଜନା କରାଯାଉଛି, ଖୁବ ଶୀଘ୍ର ମଧ୍ୟ ଏନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ ମଧ୍ୟ କହିଥିଲେ। କିନ୍ତୁ ଏଇ ଯଦି ଦେଖିବା, ଏ ତମାମ ଦିଗକୁ ଯଦି ଦେଖିବା, ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଗତକାଲି ତାଗିଦ କରିବା ପରେ ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଛାନିଆ ପଶିଛି ଏବଂ ସେମାନେ ପୂର୍ବରୁ ଯେଉଁଭଳି ଭାବେ ସରପ୍ରାଇଜ ଭିଜିଟ କରିଥିଲେ ଅଧିକ ଏକ କ୍ରିୟାଶୀଳ କରିଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି ସରପ୍ରାଇଜ ଭିଜିଟ କରିବେ, ଲୋକମାନଙ୍କ ନିକଟରେ ମିଶିବେ ବୋଲି ମଧ୍ୟ ମନ୍ତ୍ରୀ ଆଜି ସିଧାସଳଖ କହିଛନ୍ତି।
ନିହାତି ରୋଗୀ ଆଉ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଆଧାର କରି ମୋ ସରକାର ଯୋଜନା କେତେ ଫଳପ୍ରଦ ହେଉଛି, ତାହା କିଭଳି ଲାଗୁ ହେଉଛି, ତାକୁ ଜାଣିବାକୁ ମନ୍ତ୍ରୀ ପହଞ୍ଚିଛନ୍ତି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ସୂଚନା ଦେଉଥିଲେ କିଭଳି ଭାବରେ ଆଜି ମନ୍ତ୍ରୀ ଅଚାନକ ଗସ୍ତ କରିଛନ୍ତି। ମୋ ସରକାର ଯୋଜନା ଆମେ ଆପଣଙ୍କୁ କହି ରଖୁଛୁ ଗତକାଲି ଲାଗୁ ହେଇଥିଲା ଗାନ୍ଧୀ ଜୟନ୍ତୀରୁ, କିନ୍ତୁ ଆଜି ରିୟାଲିଟି ଚେକ୍ କରିବାକୁ ନିଜେ ମନ୍ତ୍ରୀ ପ୍ରତାପ ଜେନା ପହଞ୍ଚିଥିଲେ ଏବଂ ଯାହା ଅସୁବିଧା ରହିଛି ତାହା ପଚାରି ବୁଝିଛନ୍ତି ଏବଂ ଆଗକୁ କିଭଳି ସମାଧାନ କରାଯାଇପାରିବ, ବିଶେଷ ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ କିଭଳି ସଜାଗ ହୋଇକରି ସ୍ୱଚ୍ଛତାର ସହିତ ତ୍ୱରାନ୍ୱିତ କରିକି ରୋଗୀ ସେବା ଯୋଗାଇ ଦେଇପାରିବେ, ସେ ନେଇ ତାଙ୍କୁ ତାଗିଦ କରାଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି।